ବର୍ଷକର କାର୍ଯ୍ୟ ନେଇ ରାଜ୍ୟ ସରକାରଙ୍କୁ ନବୀନଙ୍କ ଟାର୍ଗେଟ। ଲୋକଙ୍କ ସରକାର ବୟାନକୁ ନେଇ ତାତ୍ସଲ୍ୟ କଲେ ନବୀନ, କହିଲେ ଲୋକ କାହାନ୍ତି? ଇଏ ବର୍ତ୍ତମାନ ସମୟରେ ନବୀନ ପଟ୍ଟନାୟକଙ୍କର ଟାର୍ଗେଟ ସାମ୍ନାକୁ ଆସୁଛି। କୁହାଯାଇପାରିବ ଯେ ଚିରାଚରିତ ନବୀନ ଢଙ୍ଗରୁ ଇଏ ଟିକିଏ ଅଲଗା, କାରଣ କାହାକୁ ତାତ୍ସଲ୍ୟ କରିବା, ଟାର୍ଗେଟ କରିବା ଇଏ ନବୀନ ପଟ୍ଟନାୟକଙ୍କ ଷ୍ଟ୍ରାଟେଜି ନୁହେଁ। ୟାକୁ ନେଇ ଯେତେବେଳେ ସବୁଠି ଚର୍ଚ୍ଚା ରହିଥାଏ, ସେ ଭିତରେ ବର୍ତ୍ତମାନ ଏକ ଭିନ୍ନ ରୂପ ଦେଖିବାକୁ ମିଳୁଛି। କାରଣ ଯେତେବେଳେ ବର୍ଷ ପୁରାଣୀ କାର୍ଯ୍ୟକୁ ନେଇ ବିଜେପି ପକ୍ଷରୁ ଆଜି ମନମୋହନ ସାମଲ ଯେ ରହିଛନ୍ତି ରାଜ୍ୟ ବିଜେପି ସଭାପତି ତଥା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେତେବେଳେ ପ୍ରେସମିଟ୍ କରୁଥିଲେ ଏବଂ ଏଥିରେ ରିପୋର୍ଟ କାର୍ଡ ପଢୁଥିଲେ, ଠିକ୍ ସେହି ସମୟରେ ବିରୋଧୀ ବିଜେଡି ପକ୍ଷରୁ ମଧ୍ୟ ଏକ କାର୍ଯ୍ୟକ୍ରମ କରାଯାଇଥିଲା। ଜନଜାଗରଣ କାର୍ଯ୍ୟକ୍ରମରେ ସିଧାସଳଖ ଲୋକଙ୍କ ସରକାରକୁ ଟାର୍ଗେଟ କରିଛନ୍ତି ବା କୁହାଯାଇପାରିବ ଲୋକଙ୍କ ସରକାର ବୟାନକୁ ନେଇ ତାତ୍ସଲ୍ୟ କରିଛନ୍ତି ନବୀନ ଏବଂ ଏ ଲୋକଙ୍କ ସରକାର ପାଖରେ ଲୋକ କାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି। ବରଂ ବିରୋଧୀ ଦଳ ଭାବେ ବିଜେଡି ଲୋକଙ୍କ ସହିତ ଅଛି। ଲମ୍ବା ଭାଷଣ ଓ ବଡ଼ ବିଜ୍ଞାପନରେ ବିକାଶ ହୁଏ ନାହିଁ, ଇଏ ନବୀନ କହୁଛନ୍ତି। ପୁଣି ଆୟୁଷ୍ମାନ ସହିତ ବିଏସ୍କେୱାଇକୁ ତୁଳନା ମଧ୍ୟ କରିଛନ୍ତି। ଏହାର ଉପଯୋଗିତାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି, ସନ୍ଦେହ ବି ପ୍ରକାଶ କରିଛନ୍ତି। ଅପରପକ୍ଷେ ମିଶନ ଶକ୍ତି ଦୁର୍ବଳ ହୋଇଥିବା ନେଇ ବି ଅଭିଯୋଗ କରିଛନ୍ତି ନବୀନ। ସେଭଳି ଭାବେ ନବୀନଙ୍କ ଟାର୍ଗେଟର କଡ଼ା ଜବାବ ବି ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଇଏ କଡ଼ା ପ୍ରତିକ୍ରିୟା ରଖୁଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ବିରୋଧୀ ଦଳର ଭୂମିକା ନିଭାଉ ବିଜେଡି, ଇଏ ଏକ ପ୍ରକାର ଆହ୍ୱାନ ବୋଲି କୁହାଯାଇପାରିବ। ତେବେ ତାପରେ ଇଏ ଯୋଉ 24 ବର୍ଷର ଶାସନ କଥା କୁହାଯାଉଥିଲା, ସେଇ 24 ବର୍ଷ ଶାସନର କଚ୍ଚା ଚିଠା କରିଛନ୍ତି। 9 ବର୍ଷ ମିଳିମିଶି ଟାଣି ଓଟାରି ଇଏ ଶାସନ କରାଯାଇଛି, ଏକଥା କହୁଛନ୍ତି ମନମୋହନ ସାମଲ। ତେବେ ପରବର୍ତ୍ତୀ 15 ବର୍ଷରେ ବିଜେଡି କଣ କରିଛି ଏବଂ ବିଗତ ବର୍ଷକରେ ବିଜେପି କଣ କରିଛି, ଇଏ ରିପୋର୍ଟ କାର୍ଡ ପ୍ରକାଶ କରିବାକୁ ସେ ସିଧାସଳଖ ଆହ୍ୱାନ କରୁଛନ୍ତି। ମନମୋହନ ସାମଲଙ୍କର ଇଏ ବଡ଼ ବୟାନ ବୋଲି କୁହାଯାଇପାରିବ ଯେ 15 ବର୍ଷ ଶାସନରେ ରହିଥିବା ବିଜେଡି କଣ କରିଛି ଓ ବିଗତ ବର୍ଷକ ଭିତରେ ବିଜେପି କଣ କରିଛି, ଏକଥା କହିବା ପରେ ଲୋକେ ବିଚାର କରିପାରିବେ ଯେ ଲୋକଙ୍କ ସରକାର କିଏ, ଲୋକଙ୍କ ମୁଖ୍ୟମନ୍ତ୍ରୀ କିଏ। ଇଏ ବର୍ତ୍ତମାନ ସମୟରେ ମନମୋହନ ସାମଲଙ୍କର ବଡ଼ ବୟାନ ଏବଂ ନବୀନ ମନମୋହନଙ୍କ ଭିତରେ ଆଜି ଏକ ଅଘୋଷିତ ବାକଯୁଦ୍ଧ ଦେଖିବାକୁ ମିଳିଛି ବୋଲି କୁହାଯାଇପାରିବ, ଯାହାକୁ ନେଇ ସରଗରମ ହୋଇଛି ରାଜ୍ୟ ରାଜନୀତି।